ହାଇ ଫ୍ରେଣ୍ଡସ୍, OPSC study ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ପିଲାମାନେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ 2026 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ମନରେ ଗୋଟିଏ ଡାଉଟ୍, ସାର୍, ମୋର ବୁକ୍ ଲିଷ୍ଟ କ'ଣ ରହିବ? ମୋତେ ପ୍ରିଲିମ୍ ପାଇଁ ସ୍ପେଶିଆଲ କେଉଁ କେଉଁ ବହି ଫଲୋ କରିବାକୁ ପଡ଼ିବ? ଆପଣଙ୍କ ମାର୍କେଟରେ ବହୁତ ଗୁଡ଼ିଏ ବହି ମିଳୁଛି ଏବଂ ଆପଣଙ୍କୁ ସେ ଯେଉଁ ବହି ମିଳୁଛି, ତା ଟୋଟାଲ୍ ବଣ୍ଡଲ ଟାଇପ୍ର ହିଁ ମିଳୁଛି। ମୁଁ ଆପଣଙ୍କୁ ଆଜି କହିବି ଯେ ଆପଣ କେଉଁ ବହି ଫଲୋ କରିବେ ସ୍ପେଶିଆଲ ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ ପାଇଁ। ଯଦି ଆପଣ ପ୍ରିଲିମ୍ ଏକ୍ଜାମ୍ ଦେଉଛନ୍ତି, ନୋଟିଫିକେସନ୍ ଏଇ ମାସ ଡିସେମ୍ବରରେ ଆସିବ, ତ ଆପଣଙ୍କୁ କେଉଁ ବହି ଦରକାର, ଯେଉଁ ବହି ପଢ଼ିବା ଦ୍ୱାରା ଆପଣ ପ୍ରିଲିମ୍ ଇଜିଲି ସିଲାବସ୍ କମ୍ପ୍ଲିଟ୍ ହେଇପାରିବ। ପିଲାମାନେ, ପ୍ରିଲିମ୍ରେ ଆପଣ ଫାଷ୍ଟ ଦେଖିବାକୁ ପଡ଼ିବ, ଏଠି ପ୍ରିଲିମ୍ରେ ଆପଣଙ୍କୁ ପଡ଼େ କ'ଣ? ହିଷ୍ଟ୍ରି ପଡ଼େ, ମନେ ରଖିବ। ଏଠି ହିଷ୍ଟ୍ରି ପରେ ଜିଓଗ୍ରାଫି ପଡ଼ିବ, ଏଠି ପଲିଟି ପଡ଼ିବ, ଏଠି ଇକୋନୋମି ପଡ଼ିବ, ଏଠି ଏନଭାରମେଣ୍ଟ ପଡ଼ିବ, ଏଠି ଜେନେରାଲ ସାଇନ୍ସ ପଡ଼ିବ ଏବଂ ଲାଷ୍ଟ ୱାନ୍ ହେଇଛି କରେଣ୍ଟ ଆଫେୟାର୍ସ ପଡ଼ିବ। Okay, history, geography, polity, economy, environment, general science ଏବଂ ତା ସହିତ କରେଣ୍ଟ ଆଫେୟାର୍ସ ଆଣ୍ଡ ଓଡ଼ିଶା ପାର୍ଟ, ଏତିକ ମିଶିକିରି ଆପଣଙ୍କୁ ଆସିବ 100ଟା କୋଶ୍ଚିନ୍। କ'ଣ ଆସିବ? 100ଟା କୋଶ୍ଚିନ୍ ଫର୍ GS 1, ଯେଉଁଟାକି 100 କୋଶ୍ଚିନ୍ କି 200 ମାର୍କ। 100 କୋଶ୍ଚିନ୍ କି 200 ମାର୍କ ଆପଣଙ୍କୁ ଆସିବ, ବୁଝିଲା? 100 କୋଶ୍ଚିନ୍ 200 ମାର୍କ ଆପଣଙ୍କୁ ଆସିବ। ତ ମୁଁ ଆପଣଙ୍କୁ ଆଜି ବୁକ୍ ଲିଷ୍ଟ କହିବି। ଗୋଟେ ପିଲା ଯଦି ହିଷ୍ଟ୍ରି ପଢ଼ିବାକୁ ଚାହୁଁଛି, ତ ହିଷ୍ଟ୍ରି ପାଇଁ ଆପଣଙ୍କୁ first of all book list କହିଦେଉଛି, ମନେ ରଖ। ଯଦି ଆପଣ ସ୍ପେଶାଲ ବହି କିଛି ଆବଶ୍ୟକ ନାହିଁ, ଆପଣ ହିଷ୍ଟ୍ରି ପାଇଁ କ'ଣ କରିବେ ନା 11th and 12th, 11th and 12thର NCERT। ଯଦି ପାଖରେ ପିଲାମାନେ NCERT ଅଛି, ତାହେଲେ 11th 12thର ଆପଣ ଯଦି ସେତିକି ପଢ଼ୁଛନ୍ତି, ୱିଥ୍ ତାମିଲନାଡ଼ୁ ବୋର୍ଡ଼ର ମଧ୍ୟ ଆପଣ ଓଲ୍ଡ NCERT କହିପାରିବେ ବା ଆମେ ଓଲ୍ଡ NCERT କହିବା ଏବଂ ତା ସହିତ ଆପଣ ସ୍ପେକ୍ଟ୍ରମ୍, ଠିକ୍ ଅଛି, ଏଠି ସ୍ପେକ୍ଟ୍ରମ୍ ମଧ୍ୟ ଫଲୋ କରିପାରିବେ। ସ୍ପେକ୍ଟ୍ରମ୍ ଟିକେ ବହୁତ ବେଶୀ ରହିବ, ଫିର୍ ବି ଆପଣଙ୍କ ପାଖରେ ସମୟ ଅଛି ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଏବଂ ଆନ୍ସିଏଣ୍ଟ ମିଡ଼ିଆଭାଲ ପାଇଁ ଫଲୋ କରିବେ ଆପଣ ଏଠି 11th, 10th, 12thର NCERT history ପାଇଁ। ଦେନ୍ ଜିଓଗ୍ରାଫି ଦେଖିବା। ପିଲାମାନେ, ଜିଓଗ୍ରାଫି ପାଇଁ କୌଣସି ବହି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ସିକ୍ସରୁ 12th NCERT ଅଛି। ପିଲାମାନେ, ମୁଁ ଆପଣଙ୍କୁ NCERT କାହିଁକି କହୁଛି? ଫାଷ୍ଟ ଆର ବେନିଫିଟ୍ ହେଉଛି ଇଜି ଲାଙ୍ଗୁଏଜ। କାହିଁକିନା ଆମର 6ରୁ 12 ମାନେ ସିକ୍ସ କ୍ଲାସ୍, ସେଭେନ୍ କ୍ଲାସ୍, କେତେ ଲାଙ୍ଗୁଏଜ ହେବ? ବହୁତ ଇଜି ଲାଙ୍ଗୁଏଜ ହେବ ଏବଂ ବହୁତ ଭଲସେ ବୁଝେଇ ମଧ୍ୟ ଦେଇଛି। ଯଦି ଆପଣ ଏଇ 6ରୁ 12 NCERT geography ପଢ଼ି ଦେଉଛନ୍ତି ନା, ବିଶ୍ୱାସ କର, କୌଣସି ବହି ଆଗରେ ଟିକି ପାରିବନି। ତେଣୁ that is best. ଏବଂ ପଲିଟି ପାଇଁ ଆପଣଙ୍କୁ କହିବି, ଆପଣ ସିଧା କୌଣସି NCERT ପଢ଼ିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀକାନ୍ତ ଅଛି, ହେଲା, ତ ଲକ୍ଷ୍ମୀକାନ୍ତ ପ୍ରିଲିମ୍ ପାଇଁ ସଫିସିଏଣ୍ଟ। ଏମ୍ ଲକ୍ଷ୍ମୀକାନ୍ତ ଅଛି ବହି, ପ୍ରିଲିମ୍ ପାଇଁ ସଫିସିଏଣ୍ଟ। ମେନ୍ସ ପାଇଁ ହୋଇନପାରେ, କିନ୍ତୁ ପ୍ରିଲିମ୍ ପାଇଁ ସବୁକିଛି ଅଛି। ଆପଣ ପ୍ରିଲିମ୍ ପାଇଁ ବହି କିଣିପାରିବେ। ଦେନ୍ ଆପଣଙ୍କୁ କହିବି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଗଲା। ଇକୋନୋମି ପାଇଁ ପିଲାମାନେ ଗୋଟେ ବହି ଅଛି 11th କ୍ଲାସ୍ର। 11th କ୍ଲାସ୍ର ଇକୋନୋମି ବହି ଅଛି, ଆପଣ NCERT ଦେଖିବେ। ହଁ, ଯଦି ଆପଣ ତା ଦେହରେ ପଢ଼ନ୍ତୁ, NCERT 11th କ୍ଲାସ୍ର ଅଛି, ଆପଣଙ୍କର ଇକୋନୋମି ବହି ଅଛି। ରମେଶ ସିଂ ବହି ଯଦି ପାରୁଛ ପଢ଼। ପିଲାମାନେ, ଏଠି ରମେଶ ସିଂ ବହି ମଧ୍ୟ ଯାହା ଅଛି ସେ ପଢ଼ୁ, ନାଇଁ ତ 11th କ୍ଲାସ୍ର ଯେଉଁ NCERT ଅଛି, ହେଲା, ଆମର ଦେଖିବେ, ସେଠି ବିଷୟ ସବୁ ଥିବ, ପଭର୍ଟି, ନ୍ୟାସନାଲ୍ ଇନକମ୍, ଆପଣଙ୍କର ବ୍ୟାଙ୍କିଂ ଷ୍ଟ୍ରକ୍ଚର, ସେଠି economy reforms, RBI monetary policy, ଇଏ ସବୁ ଚାପ୍ଟର ଥିବ, ତାକୁ ପଢ଼ିବେ ଇକୋନୋମି ପାଇଁ। ଏବଂ ଆପଣଙ୍କୁ ନେକ୍ସଟ ଯିବି କହିବି economy, polity, history, geography, environment. ପିଲାମାନେ, ଏନଭାରମେଣ୍ଟର ଯଦି ଆପଣଙ୍କ ପାଖରେ ଶଙ୍କର IASର ଗୋଟେ ବହି ମିଳୁଛି, ତାକୁ କିଣନ୍ତୁ। ସେଇ ଗୋଟିଏ ବହି ଶଙ୍କର IAS ଯଦି ଆପଣ ପଢ଼ୁଛନ୍ତି, ତାର ଲାଟେଷ୍ଟ ଏଡ଼ିସନ୍ ସବୁ ଆସୁଛି, that is sufficient for prelim as well as main exam point of view, ହେଲା, ଏନଭାରମେଣ୍ଟ ପାଇଁ। ଦେନ୍ ଜେନେରାଲ ସାଇନ୍ସ ପିଲାମାନେ ଡେ ଟୁ ଡେ ଆସିବ। ଜେନେରାଲ ସାଇନ୍ସ ଆପଣ ଅନଲାଇନ୍ ମ୍ୟାଟେରିଆଲ ଚୁଜ୍ କରିପାରିବେ। ଅନଲାଇନ୍ରୁ ଆପଣ ମ୍ୟାଟେରିଆଲ ଚୁଜ୍ କରିପାରିବେ, କୌଣସି ବହି ପଢ଼ିବା ଆବଶ୍ୟକ ନାହିଁ। ଯଦି ଆପଣ ଅନଲାଇନ୍ ମ୍ୟାଟେରିଆଲ ଅଛି ଜେନେରାଲ ସାଇନ୍ସ ପାଇଁ, ସିଧା ଗୁଗୁଲ ଯିବେ କି ଚାଟ୍ GPT ଯିବେ, ସର୍ଚ୍ଚ କରିବେ ଜେନେରାଲ ସାଇନ୍ସ ବାୟୋଲୋଜିର important question for your SSC CGL level exam। ଆପଣ ଯଦି CGL level ଏକ୍ଜାମର କୋଶ୍ଚିନ୍ ଜେନେରାଲ ସାଇନ୍ସ ପଢ଼ିବେ, ଯେଉଁ ସାତ ଆଠଟା କୋଶ୍ଚିନ୍ ଆସିବ ନା, ତା କଭର ହେଇଯିବ। କିଛି ବହି, ଏତେ ମୋଟା ବହି ପଢ଼ିବା କିଛି ଆବଶ୍ୟକ ନାହିଁ। That is online resource, PDF material, that is sufficient for your general science. ବୁଝିଲା? General science, then Odisha part. ଏଠି ଓଡ଼ିଶା ପାର୍ଟ ଆପଣଙ୍କୁ କହିବି ପିଲାମାନେ। ଓଡ଼ିଶା ପାର୍ଟ ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଗୋଟେ ବହି ଅଛି ହିଷ୍ଟ୍ରି ପାଇଁ, ଆପଣଙ୍କୁ ବହି ଅଛି। ଯଦି ଆପଣ ଦେଖିବେ, ହିଷ୍ଟ୍ରି ପାଇଁ ବହି ଅଛି ହରିହର ପଣ୍ଡା, ହେଲା। ହରିହର ପଣ୍ଡା ଆପଣ ଯଦି ବହି ଅଛି ଦେଖିବେ। ଏବଂ ଜୋଗ୍ରାଫି ପାଇଁ ଅଛି ପିଲାମାନେ GC Roy. GC Roy geography ପାଇଁ ବହି ଅଛି। ଓଡ଼ିଶା ଜୋଗ୍ରାଫି ପାଇଁ, ହିଷ୍ଟ୍ରି ଜୋଗ୍ରାଫି ହିଁ ପଡ଼ୁଛି ପରୀକ୍ଷାରେ, ଆଉ କିଛି ଆସୁ ନାହିଁ। ଦେନ୍ GC Roy ବହି ପଢ଼ନ୍ତୁ। ମୋ ମତରେ ଏଇ ବହି ପଢ଼ିବା ସହିତ ଟିକେ ଅନଲାଇନ୍ ସର୍ଚ୍ଚ ମାରନ୍ତୁ। ଗୁଗୁଲ ଆପଣଙ୍କ ପାଇଁ ବହୁତ କିଛି ଆଣିଦେଇଛି ବେନିଫିଟ୍। ଯଦି ଆପଣ ତାକୁ ୟୁଜ୍ କରିପାରୁଛନ୍ତି ନା, ବହୁତ କିଛି ବେନିଫିଟ୍ ପାଇବେ ହିଷ୍ଟ୍ରି ପାଇଁ। ଏବଂ ଯେଉଁ କରେଣ୍ଟ ଆଫେୟାର ରହିଲା ପିଲାମାନେ, ଏଇ ଯେଉଁ କରେଣ୍ଟ ଆଫେୟାର ଆପଣ ଲାଷ୍ଟ 10ରୁ 12 ମାସର ପଢ଼ିବେ ଏବଂ 10ରୁ 12 ମାସର ପଢ଼ିବେ ଏକ୍ଜାମ୍। ମୋ ମତରେ, ମୋ କହିବା ଅର୍ଥ, ଯଦି ଆପଣ ଚାହୁଁଛନ୍ତି ମନ୍ଥଲି ପଢ଼ନ୍ତୁ, ଡେଲି ପଢ଼ିବା କିଛି ଆବଶ୍ୟକ ନାହିଁ। ମନ୍ଥଲି ଯେଉଁ ମାଗାଜିନ୍ ଅଛି, ବିଭିନ୍ନ IAS ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଭିଜନ IAS କହିପାରିବେ, ବାଜିରାମ କହିପାରିବେ, ଚାଣକ୍ୟ କହିପାରିବେ, ବିଭିନ୍ନ ଭଲ ଭଲ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ତାଙ୍କର ଯେଉଁ ମନ୍ଥଲି ମାଗାଜିନ୍ ଆସୁଛି ସିରିଜ୍, ମ୍ୟାଟେରିଆଲ ଫ୍ରି ମିଳୁଛି ଆମର ଅନଲାଇନ୍ ମାଧ୍ୟମରେ। ଆପଣ PDF ମଧ୍ୟ ପରଚେସ୍ କରିପାରିବେ, ବୁକ୍ସ ବି ମିଳୁଛି। ସେଇ ମ୍ୟାଟେରିଆଲର ମନ୍ଥଲି ଯେଉଁ ମନ୍ଥଲି ଆସୁଛି, ଏବେଠୁ ଡେଲି ପଢ଼ିବା କିଛି ଆବଶ୍ୟକ ନାହିଁ। ମନ୍ଥଲି ଆଣିବେ, ଟିକିନିକି ସବୁ ଦେଖିବେ, 5 ଦିନ ଲାଗୁ, 10 ଦିନ ଲାଗୁ, ଗୋଟେ ମାସ ତ କମ୍ପ୍ଲିଟ୍ କରିଦେବେ, ହେଲା। ମନ୍ଥଲି ପଢ଼ିଲେ କ'ଣ ହେବ? ଆପଣଙ୍କୁ ସବୁ ନ୍ୟୁଜ୍ ଗୋଟେ ପାଖରେ ଥିବ। ଆପଣ ଡେଲି ଘଣ୍ଟେ ଲେଖା, 2 ଘଣ୍ଟା ଖାଲି ଡେଲି ନ୍ୟୁଜ୍ ପଢ଼ିବେ, 10ଟା ନ୍ୟୁଜ୍, ଆପଣଙ୍କୁ ବହୁତ ଟାଇମ୍ ଟେକିଂ ଯିବ। ମୋ ମତରେ ମନ୍ଥଲି ମାଗାଜିନ୍ କିଣି ଆଣନ୍ତୁ। ପ୍ରତି ମାସର ବିଭିନ୍ନ IAS institute ଯେଉଁ ଅଛନ୍ତି, ତାଙ୍କରି ମାଗାଜିନ୍ ହେଲ୍ପ କରିବ। ତା ସହିତ ଆପଣଙ୍କୁ କିଛି ଲୋକାଲ ନ୍ୟୁଜ୍, ଓଡ଼ିଶାର କିଛି ଆମର ପେପର ମାଧ୍ୟମରେ ଲୋକାଲ ନ୍ୟୁଜ୍ ଆପଣ ଫଲୋ କରିବେ, ଯେଉଁଟା ଆପଣଙ୍କୁ ପ୍ରିଲିମରେ କୋଶ୍ଚିନ୍ ପଚାରେ। ଏବଂ ଏତିକି ଦେଖନ୍ତୁ କହିଲି, ଏତିକି ଯଦି ଆପଣ ବହି ଅଛି, ତାହେଲେ ଆ ସହିତ ଗୋଟିଏ ପିଲାମାନେ ମନେ ରଖିବେ, ରିଭିଜନ ପାଇଁ ଆପଣଙ୍କର ଗୋଟେ MCQ ଆଣିବେ ଭାରି। MCQ ଆରିଆନ୍ଥର ଗୋଟେ ମିଳୁଛି, ଠିକ୍ ଅଛି। ଆରିଆନ୍ଥର ମିଳୁଛି ଗୋଟେ ବହି 14,000 MCQ। ତାକୁ ପଢ଼ି ସାରିଲା ପରେ MCQ practice କରିବେ। GS 1 ଗଲା କହିଲି ଆପଣଙ୍କୁ। GS 2 କ'ଣ ନା, GS 2 ପାଇଁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। ଲାଷ୍ଟ 8ରୁ 10 ବର୍ଷର ଯେଉଁ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଯେଉଁ PYQ question ଅଛି, ଯଦି ତାକୁ ଆପଣ ସଲ୍ଭ କରିଦେବେ, ତାହେଲେ କିଛି କରିବା ଆବଶ୍ୟକ ନାହିଁ। କାହିଁକି ନା ଆପଣଙ୍କୁ 30% ଯେଉଁ ପଡ଼ୁଛି, 30% ପଡ଼ୁଛି ମାତ୍ର ଆପଣଙ୍କୁ 207 ମାନେ 66 ମାର୍କ ଦରକାର। 66 ମାର୍କ ମାନେ 26ରୁ 27 କୋଶ୍ଚିନ୍ ଆପଣ କଲେ ହେବ। Out of 80 question, out of 80 question ଆପଣ 26ରୁ 27 କୋଶ୍ଚିନ୍ ମାକ୍ସିମମ୍ କରିବେ, 66 ମାର୍କ ରଖିବା ଦରକାର। 200 ମାର୍କ ନା, 80 କୋଶ୍ଚିନ୍ 200 ମାର୍କ, 80 କୋଶ୍ଚିନ୍ 200 ମାର୍କ ହେଲା। ତ 33% କ୍ୱାଲିଫାଇଂ ନେଚର, କେବଳ କ୍ୱାଲିଫାଇଂ ନେଚର। ଯଦି ମୁଁ ଆପଣଙ୍କୁ କହିବି, ଯଦି PYQ solve କରିଦେବେ, ମାର୍କେଟରେ ମିଳୁଛି, ପେପର 2 ମିଳୁଛି, ଆପଣ IAS ଆଣନ୍ତୁ, OAS ବି ମିଳିଯାଉଛି। PYQ solve କରିଦେଲେ ଆପଣଙ୍କୁ ଆଇଡ଼ିଆ ଆସିବ ମ୍ୟାଥରୁ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ରିଜନିଂରୁ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ଇଂଲିଶର। ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି ନା, ଏବେ କ'ଣ କରିଛି ନା, ଇଂଲିଶ ଯେଉଁ ପ୍ୟାସେଜ ଆସେ, ତିନିଟା ପ୍ୟାସେଜ 15 ବା 15ଟା କୋଶ୍ଚିନ୍ ଆସେ ନା, ଆଗରୁ ଇଂଲିଶ ଟୁ ଇଂଲିଶ ହେଉଥିଲା, ଏବେ ତାକୁ ଓଡ଼ିଆ କରିଦେଇଛି। ଲେଫ୍ଟ ରହିବ ଓଡ଼ିଆ, ରାଇଟ୍ରେ ଇଂଲିଶ। ଗୋଟେ ପିଲା ଓଡ଼ିଆ ପଢ଼ି ମଧ୍ୟ କିଛି ପ୍ୟାସେଜ କରିପାରିବ। ଏବଂ ଯେଉଁ ମ୍ୟାଥ୍ ରିଜନିଂ ପଢ଼ୁଛି ନା, ବହୁତ ଇଜି, 8 9 ପିଲା ବି କରିଦେବେ। ତେଣୁ ମୋ ମତରେ ଆପଣ ଯଦି ପ୍ରିଭିୟସ୍ ଇୟର ପେପର ସଲ୍ଭ କରିଦେଉଛନ୍ତି, ମାର୍କେଟରେ ମିଳୁଛି ନା, କିଛି ବହି ଦରକାର ହିଁ ପଡ଼ିବ ନାହିଁ, ବିଶ୍ୱାସ କର। ତ ଏତିକି ଆପଣ ଫଲୋ କରନ୍ତୁ। ଟୋଟାଲ ପ୍ରିଲିମ୍ ପାଇଁ କହିଲି, ମେନ୍ସ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, କହିବି କ'ଣ କରିବେ। ଏଇଟା କେବଳ ପ୍ରିଲିମ୍ ସ୍ପେସିଫିକ୍ କହୁଛି। ଯଦି ଏତିକି ଆପଣଙ୍କ ଅଛି, ତାହେଲେ ଆପଣ sufficient for your prelim exam point of view। ଠିକ୍ ଅଛି। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯାହା ବି OPSC related ଯାହା ବି ଭିଡ଼ିଓ ସବୁ ପାଇବେ, ଆପଣ ନିଶ୍ଚିନ୍ତ ପାଇବେ। ଆମର ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ପିଲାମାନେ। Thank you.